ଗଳିକନ୍ଦିରେ ଏବେ ନେତାଙ୍କର ପ୍ରଚାର, ସାହି ଟୁ ସାହି ବୁଲୁଛନ୍ତି, ଗଦା ଗଦା ପ୍ରତିଶ୍ରୁତି ଦେଉଛନ୍ତି। ପୌର ନିର୍ବାଚନକୁ ନେଇ ରାଜ୍ୟର ବିଭିନ୍ନ ସହରରେ ଏବେ ଜମୁଛି କ୍ୟାମ୍ପେନ୍। ବିଜେପି, ବିଜେଡି ଏବଂ କଂଗ୍ରେସ, ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରାର୍ଥୀ ଲୋକଙ୍କୁ ଭୋଟ ମାଗୁଛନ୍ତି। ସ୍ଥାନୀୟ ସମସ୍ୟା ଏବଂ ଲୋକଙ୍କର ଅସୁବିଧାକୁ ବୁଝିବା ସହ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ବି ଦେଉଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ବିବର୍ତ୍ତନ ପଣ୍ଡାଙ୍କ ପାଖକୁ। ବିବର୍ତ୍ତନ, ଆଉ କିଛି ଦିନର ଅପେକ୍ଷା ରହୁଛି ପୌର ନିର୍ବାଚନକୁ ନେଇକି, ହାତରେ କମ୍ ସମୟ ରହୁଛି, କିନ୍ତୁ ୟାରି ଭିତରେ ବର୍ତ୍ତମାନ କ୍ୟାମ୍ପେନିଂ ବା ପ୍ରଚାରକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ସୂଚନା ଆସୁଛି, କେଉଁ ପ୍ରସଙ୍ଗ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀମାନେ ଏବଂ ଲୋକମାନଙ୍କର ଆସ୍ଥାଭାଜନ କରୁଛନ୍ତି? ବିଶେଷ କରିକି ମେୟର କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି ବିଜେପିର, କିଭଳି ଭାବରେ ତାଙ୍କର ପ୍ରଚାରକୁ ଆଗକୁ ବଢ଼ାଉଛନ୍ତି? ଯଦି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବେଳେବେଳେ ସାମିଲ ହେଉଛନ୍ତି ଏବଂ ପ୍ରଚାରକୁ ଜୋରଦାର କରୁଛନ୍ତି।
ଦେଖନ୍ତୁ ସ୍ନିଗ୍ଧା, ଯାହା ମୁଁ ସୂଚନା ଦେଇ ରଖି ବର୍ତ୍ତମାନ ଯେ ବର୍ତ୍ତମାନ ଆମେ ଅଛୁ 46 ନମ୍ବର ୱାର୍ଡରେ। ଏଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ନିର୍ବାଚନୀ ସଭାର ଆୟୋଜନ କରାଯାଇଥିଲା। ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ ରହିଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ସେଥିପାଇଁ ସେମାନେ ପ୍ରଚାର ଆରମ୍ଭ କରିଛନ୍ତି କହିପାରିବା। ଛୋଟ ଛୋଟ ସଭା ମାଧ୍ୟମରେ ମେୟର ପ୍ରାର୍ଥିନୀ ଯିଏ ରହିଛନ୍ତି ଏବଂ କର୍ପୋରେଟ୍ ପ୍ରାର୍ଥିନୀ ଯିଏ ରହିଛନ୍ତି, ସେମାନେ ଆସୁଛନ୍ତି ଲୋକଙ୍କ ପାଖକୁ ଏବଂ ସଭାରେ ଯୋଗ ଦେଉଛନ୍ତି। ମୁଁ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କ'ଣ ଆପଣ ମୁଦ୍ଦା ରହିଛି ଚଳିତ ନିର୍ବାଚନରେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କ'ଣ କ'ଣ ଲୋକ ଆପଣଙ୍କୁ କେଉଁ ଭରସାରେ ଭୋଟ ଦେବେ ବୋଲି ଭାବୁଛନ୍ତି?
ମୁଁ ତାଙ୍କର ସେବା କରିବାକୁ ବହୁତ ସୁଯୋଗ ମିଳିଛି। ମୁଁ ବହୁତ ବହୁତ ଖୁସି। ସେମାନଙ୍କ ସୁଯୋଗ ମୋତେ ଦେଲେ, ଆଶୀର୍ବାଦ ଟିକେ ଦେଲେ ମୁଁ ସେମାନଙ୍କ ସେବା କରିବି। ସେମାନେ ମୋ ପରିବାର ପରିକା ଅଛନ୍ତି ସମସ୍ତେ ମୋ ପାଖରେ। ଆଗକୁ ବି ରହିବାକୁ ମୁଁ ଚାହୁଁଛି। ସେମାନଙ୍କୁ ଡୋର୍ ଟୁ ଡୋର୍ ବୁଲିକି ମୁଁ ସେମାନଙ୍କର ସମସ୍ୟା ବୁଝିବି।
ମ୍ୟାଡ଼ାମ, ଅନେକ ସମସ୍ୟା ରହୁଛି ୱାର୍ଡରେ, ବିଭିନ୍ନ ୱାର୍ଡରେ କୁହନ୍ତୁ, ଆପଣଙ୍କ ୱାର୍ଡରେ ମଧ୍ୟ ସେ ମଶା ସମସ୍ୟା ହଉ ଅଥବା ଡ୍ରେନେଜ୍ ହଉ ଅଥବା ଯେଉଁ ଆବର୍ଜନାର ସମସ୍ୟା, ଏମିତି ଅନେକ ସମସ୍ୟା ରହୁଛି। କୋଭଳି ଭାବରେ ତାକୁ ଦୂର କରିବେ ବୋଲି ଭାବୁଛନ୍ତି?
ସବୁ ହବ, ସବୁ ହବ। ମୁଁ ବୁଝିକି ସବୁ କରିବି। ବିଧାୟକଙ୍କୁ ପଚାରିକି ସବୁ ମୁଁ ତାଙ୍କ ପଦକ୍ଷେପ ନେଇ ସବୁ କିଛି କରିବି।
ଲୋକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ଭାବୁଛନ୍ତି ଚଳିତ ନିର୍ବାଚନ?
ନିହାତି, ନିହାତି।
ପ୍ରଚାର
ସେମାନଙ୍କର ସବୁ ଆଶା ପୂରଣ କରିବି। ନମ୍ବର 1 କରିକି ରଖିବି 140 ନମ୍ବର ୱାର୍ଡକୁ।
ବିଲକୁଲ ସ୍ନିଗ୍ଧା, ଆମେ ପ୍ରତିକ୍ରିୟା ନେଉଥିଲେ ଯିଏ ରହିଛନ୍ତି କର୍ପୋରେଟ୍ ପ୍ରାର୍ଥିନୀ 46 ନମ୍ବର ୱାର୍ଡର। ଇଏ ରହିଛି ଦୃଶ୍ୟ, ମୁଁ ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି। ଯେତେବେଳେ ପ୍ରଚାର ହେଉଛି, ଛୋଟ ଛୋଟ ସଭା ମାଧ୍ୟମରେ ସେମାନେ ପ୍ରଚାର କରୁଛନ୍ତି, ସ୍ଥାନୀୟ ଲୋକମାନଙ୍କୁ କିଭଳି ଭାବରେ ଏକତ୍ରିତ କରାଯାଇପାରିବ, ସମସ୍ତଙ୍କ ପାଖରେ ନିଜର ସୁବିଧା ଅସୁବିଧା କଥା ଯାହାକୁ ସେମାନେ ମୁଦ୍ଦା କରୁଛନ୍ତି ବା ଯାହାକୁ ସେମାନେ ଧରିଛନ୍ତି ଯେ ଲୋକମାନେ ଯାହାକୁ ଧରିବେ, ଲୋକମାନଙ୍କର ଅସୁବିଧା ଯେଭଳି ଭାବରେ ଦୂର ହୋଇପାରିବ, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ଏ ସମସ୍ତ ଜିନିଷକୁ ନେଇ ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଆଲୋଚନା ମଧ୍ୟ ସେମାନଙ୍କ ସହିତ କରୁଛନ୍ତି। ଯଦିଓ ବିଧିବଦ୍ଧ ଭାବରେ ପ୍ରଚାର ଗୋଟେ ପ୍ରକାର କହିବା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଦଳୀୟ ସଭା ମାଧ୍ୟମରେ କର୍ପୋରେଟ୍ ଯିଏ ରହିଛନ୍ତି, କର୍ପୋରେଟ୍ ବିଭିନ୍ନ ୱାର୍ଡର କର୍ପୋରେଟ୍ ପ୍ରାର୍ଥୀ ଏବଂ ତା ସହିତ ମେୟର ପ୍ରାର୍ଥୀ ଯିଏ ରହିଛନ୍ତି, ସେମାନେ ବିଭିନ୍ନ ଦଳୀୟ ସଭା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କୁ ମନ ଜିତିବାକୁ, ଭୋଟ ଜିତିବାକୁ ଚେଷ୍ଟା ଜାରି ରଖିଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବିବର୍ତ୍ତନ, କର୍ପୋରେଟର ଏବଂ ମେୟର ପ୍ରାର୍ଥୀ ବର୍ତ୍ତମାନ ଯିଏ ରହିଛନ୍ତି ସେ ବର୍ତ୍ତମାନ ଜୋରସୋରରେ ପ୍ରଚାର କରୁଛନ୍ତି ଏବଂ ଆଉ ହାତରେ ଅଳ୍ପ ଦିନ ରହିଛି। ୱାର୍ଡ ୱାର୍ଡ ବୁଲି ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ବର୍ତ୍ତମାନ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଧନ୍ୟବାଦ ବିବର୍ତ୍ତନ ସବିଶେଷ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ।